ଅଭିଯୋଗ ଶୁଣୁ ଶୁଣୁ ହଠାତ୍ ରାଗିଗଲେ ମୁଖ୍ୟମନ୍ତ୍ରୀ। ପାଖକୁ ଡାକି ସେହି ଲୋକଙ୍କୁ କଲେ ତାଗିଦ ଆଉ କହିଲେ, ଗୋଟିଏ ରାସ୍ତା ପାଇଛି, ଖାଲି ଆତ୍ମହତ୍ୟା କରିବ।
ଆଉ ଗୋଟେ ରାସ୍ତା ତ ପାଇଛ, ଆତ୍ମହତ୍ୟା କରିବ ଆଉ କଣ?
କିଏ କହିଲା ତୁମକୁ ଏଭଳି ଶବ୍ଦ ବ୍ୟବହାର କରିବାକୁ? ହଁ ଦର୍ଶକ ବନ୍ଧୁ।
ଆଉ ଗୋଟେ ରାସ୍ତା ତ ପାଇଛ, ଆତ୍ମହତ୍ୟା କରିବ ଆଉ କଣ?
କଣ କରିବା ତ ଖାଇବାକୁ?
ହଁ, କଣ ତମ ଆସିଛ ସାହାଯ୍ୟ କରିବ, ଧୈର୍ଯ୍ୟ ହେବ କି? ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ? ଯଦି ତୁମେ ଜେନ୍ୟୁନ୍ କେସ୍ ଅଛି, ତୁମେ କାହିଁକି ପାଇବନି? ସେଥିପାଇଁ ତ ମୁଁ ଅଛି ନା। ତାହେଲେ ଆତ୍ମହତ୍ୟା ଶବ୍ଦ କାହିଁକି କହୁଛ? ସେଟା କଣ ଭଲ ଶବ୍ଦ ଗୁଡ଼ିକ? ହେଁ, କିଏ ତମକୁ ଏମିତି କହିଲା ଆତ୍ମହତ୍ୟା କରିବା ପାଇଁ କହିବ ବୋଲି? କିଏ ଶିଖେଇକି ପଠେଇକି?
ଆପଣ ଆଜ୍ଞା।
କ'ଣ ଆଶ୍ଚର୍ଯ୍ୟ ଲାଗିଲା ନା? ତ ଲୋକେ ଭାବୁଥିବେ କି ହଠାତ୍ କାହିଁକି ଏତେ ଜୋରରେ ରାଗିଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଉ ଏତେ ଲୋକଙ୍କ ଭିତରେ କେବଳ ସେଇ ଲୋକଙ୍କୁ କାହିଁକି କଲେ ତାଗିଦ? ଆସନ୍ତୁ ଥରେ ନଜର ପକାଇବା। ହଁ ଆଜ୍ଞା, ଏବେ ଓଡ଼ିଶାରେ ଖାଲି ଦୁଷ୍କର୍ମ, ଆତ୍ମହତ୍ୟା ଆଉ ଅନେକ ଅପରାଧ ବଢ଼ି ଚାଲିଛି। ଆଉ ଏସବୁକୁ ଦେଖି ଏବେ ଚିନ୍ତାରେ ମୋହନ ସରକାର। ହେଲେ ଦର୍ଶକ ବନ୍ଧୁ, ଏବେ ଭାଇରାଲ ହେବାରେ ଲାଗିଛି ମୋହନ ମାଝୀଙ୍କ ଏହି ଭିଡ଼ିଓ। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ, ଆଉ ସେଠି ଲୋକଙ୍କ ଅଭିଯୋଗ ଶୁଣିବା ପରେ କରୁଥିଲେ ଲୋକଙ୍କ ସମସ୍ୟାର ସମାଧାନ। ହେଲେ ଅଚାନକ ଏହି ବ୍ୟକ୍ତି ମୋହନ ସରକାରଙ୍କୁ ହଠାତ୍ ନିଜକୁ ଆତ୍ମହତ୍ୟା କରିବାକୁ କହିଥିଲେ। ଆଉ ଏତିକି କଥା ଶୁଣିବା ପରେ ମୁଖ୍ୟମନ୍ତ୍ରୀ ହଠାତ୍ ରାଗିଯାଇଥିଲେ ଆଉ ସେ ଲୋକଙ୍କୁ ତାଗିଦ କରି କହିଥିଲେ କି ରାସ୍ତା ପାଇଛ, ଖାଲି ଆତ୍ମହତ୍ୟା କରିଦେବୁ। କିଏ କହିଲା ତୁମକୁ ଏଭଳି ଶବ୍ଦ ବ୍ୟବହାର କରିବାକୁ? ଆଉ କିଏ ତୁମକୁ ଶିଖେଇକି ପଠେଇ କେହି ଏଭଳି ଆତ୍ମହତ୍ୟା କଥା କହିବା ପାଇଁ?
କିଏ ତମକୁ ଏମିତି କହିଲା ଆତ୍ମହତ୍ୟା କରିବା ପାଇଁ କହିବ ବୋଲି? କିଏ ଶିଖେଇକି ପଠେଇକି?
ଆପଣ ଆଜ୍ଞା।
ମଣିଷ ଜୀବନ ଦୁର୍ଲଭ, ଏମିତି ଆତ୍ମହତ୍ୟା କରିଲେ କିଛି ହେବ ନାହିଁ। ମୁଁ ଏଠି ଅଛି, ତୁମ ସବୁ ସମସ୍ୟାର ସମାଧାନ କରିବି। ଆଉ ଭୁଲରେ ବି ଏମିତି ଅଶୁଭ କଥା ଜମାରୁ ପାଟିରେ ଧରିବେ ନାହିଁ। କ'ଣ ଶୁଣିଲେ ତ ଦର୍ଶକ ବନ୍ଧୁ, ଆମ ମୁଖ୍ୟମନ୍ତ୍ରୀ କେମିତି ଲୋକଙ୍କ ପାଖକୁ ଯାଇ ତାଙ୍କ ଖବର ବୁଝୁଛନ୍ତି ଆଉ ଲୋକଙ୍କୁ ସବୁ ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି। ହେଲେ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବାକୁ ଚାହିଁଛୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଲୋକଙ୍କ ଗୁହାରି ଶୁଣିବା ପାଇଁ, ହେଲେ ଆତ୍ମହତ୍ୟା କରିବା କଥା କହି ଏମିତି ନ କରିବାକୁ ମୁଖ୍ୟମନ୍ତ୍ରୀ ସିଧାସଳଖ କହିଛନ୍ତି। Report, Republic Odia.